ଷ୍ଟୁଡେଣ୍ଟ ଦେଖନ୍ତୁ, ଫାଇନାଲି ତୁମମାନଙ୍କର ସ୍ପଟ୍ ଆଡ଼ମିସନ୍ ଆଉ ରହିଲା 2 ଦିନ, ମାତ୍ର 2 ଦିନ। ତ ତା ପୂର୍ବରୁ ଦେଖନ୍ତୁ, ବହୁତ ଜଣ ମୋତେ କହୁଥିଲେ କି ସାର୍, କେମିତି ଫିଜିକାଲି ଯିବୁ, କ'ଣ କରିବାକୁ ପଡ଼ିବ, ହେଲା, ମାନେ କେମିତି ଯାଇକି ଆମେ ଫର୍ମ ଫିଲ୍ଅପ୍ କେମିତି କରିବୁ, ଆପ୍ଲାଏ କେମିତି କରିବୁ, ସେଇ କଲେଜକୁ ଯାଇକି କେମିତି ଆମେ ସ୍ପଟ୍ ଆଡ଼ମିସନ୍ କରିବୁ। ତ ଫୁଲ୍ ଡିଟେଲ୍ସ ଆମେ ଜାଣିବା ନିହାତି ଆବଶ୍ୟକ। ପିଲା ଦେଖନ୍ତୁ, ମାନେ ଯେକୌଣସି ଆପଣଙ୍କର ମାନେ ଅସୁବିଧା ନ ହେଉ, ସେ ଦିନରେ ଆପଣଙ୍କର କୌଣସି ଅସୁବିଧା ନ ହେଉ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, ହେଲା। କ'ଣ ଆପଣ ନେଇକି ଯିବେ, କ'ଣ ଆପଣ ନେଇକି ଯିବେନି, ହେଲା, ଡିଟେଲ୍ସ ମାନଙ୍କୁ କହିଦେବି। ସମସ୍ତେ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ତ ଏଇଟା ପିଲା ଦେଖନ୍ତୁ, ଆମକୁ ଟାଇମ୍ ଲାଇନ୍ ବର୍ତ୍ତମାନଙ୍କର ଯେଉଁଟାକି ଫାଇନାଲ୍ ରାଉଣ୍ଡ ଥିଲା, ଏଇଠି ଦେଖିପାରୁଥିବେ, ହେଲା। ତ ଯେଉଁଟା ଆମଙ୍କର ଫାଇନାଲ୍ ରାଉଣ୍ଡ ଥିଲା 5 ତାରିଖ, ତ ସରିଗଲା, ହେଲା। 5 ତାରିଖ ଥିଲା, ତ ଆଜି କେତେ ତାରିଖ ହେଲା? ତ ଆଜି ହେଲା 6 ତାରିଖ ପିଲା, ହେଲା। ମାନେ 7, 8, ଆଉ 2 ଦିନ ରହିଲା। ତ ଏଇଟା ଆମର ଫାଇନାଲ୍ ରାଉଣ୍ଡର ମଧ୍ୟ ଯେଉଁମାନଙ୍କର ମାନେ ମନପସନ୍ଦର କଲେଜ ଆସିନି, ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ପିଲା ଦେଖନ୍ତୁ, ଏଇ ଯେଉଁ 8 ତାରିଖ ଦିନ ହେଉଛି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଦିନ। ମାନେ ଆପଣମାନେ ଜାଣିବେ କେମିତି କେଉଁ କଲେଜରେ ସିଲେକ୍ସନ୍ ବା ଭ୍ୟାକେନ୍ସି ବାହାରିଛି, ହେଲା, କେଉଁ କଲେଜରେ କେତୋଟି ଭ୍ୟାକେନ୍ସି ବାହାରିଛି। ପିଲା ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହୁଛି, ପ୍ଲସ୍ ପଏଣ୍ଟ। ଆପଣମାନେ ଗୋଟିଏ ଦିନ ମାନେ ହଁ ଦେଖ, ଆପଣମାନେ ଦୁଇଟି କଲେଜକୁ ଭିଜିଟ୍ କରିପାରିବେ। କେମିତି କରିପାରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲାମାନେ, କ'ଣ ଆପଣମାନେ ନେଇକି ଯିବେ, ହେଲା, ଡକୁମେଣ୍ଟସ୍ କ'ଣ ଧରିକି ଯିବେ, ସେଠାକୁ ଗଲେ ଆପଣମାନେ କ'ଣ କରିବାକୁ ପଡ଼ିବ, ସେଇ ଜିନିଷଟିକୁ ପ୍ରଥମେ ଆପଣମାନେ ଧ୍ୟାନ ଦିଅନ୍ତୁ। କାହିଁକିନା ଆପଣମାନେ ହଇରାଣ ହେବେନି କି ଯିବେନି, ତାହେଲେ ବହୁତ ହଇରାଣରେ ଆପଣମାନଙ୍କ ଆଡ଼ମିସନ୍ ମଧ୍ୟ ଏଇଭଳିଆ କଟିଯାଇପାରେ, ବୁଝିପାରିଲେ? ତ ଚାଲ ଆମେ ଡିସ୍କସନ୍ କରିବା ପିଲା ସେଇ ବିଷୟରେ। ତ ଏଇଠି ପିଲା ପ୍ରଥମେ ଦେଖନ୍ତୁ, ଆପଣଙ୍କର 8 ତାରିଖ ଦିନ ହେଲା। ତ 8 ତାରିଖ ଦିନ କ'ଣ? Publication of the list of waiting list। ମାନେ ଯେମିତିକି ମୁଁ କହୁଥିଲି ପିଲା ଦେଖନ୍ତୁ, ର୍ୟାଙ୍କ ୱାଇଜ୍ ଆପଣଙ୍କର ଲିଷ୍ଟ ବାହାରିବ, ଯେଉଁଟାକି student login as per as the actual vacancy। କ'ଣ ଆକ୍ଚୁଆଲ୍ ଭ୍ୟାକେନ୍ସି କଲେଜରେ ପିଲା ଆପଣଙ୍କର ଏଇ ତାରିଖରେ ଆପଣଙ୍କର ବାହାର କରିବେ, ବୁଝିପାରିଲେ? ଏଇ ତାରିଖ ଦିନ ଆପଣଙ୍କର ବାହାର କରିବେ, ଯେଉଁଟାକି 5 ତାରିଖ ରହିଲା ଆପଣଙ୍କର, 5 ଅଗଷ୍ଟର ବାହାର କରିବେ। ବାହାର କଲା ପରେ ଦେଖନ୍ତୁ, ଆପଣଙ୍କର କଲେଜରେ ପିଲା ଯେଉଁ ଯେଉଁ କଲେଜରେ ହେଲା, ତ ଆପଣମାନେ କେଉଁ କେଉଁ କଲେଜରେ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜରେ ମାନେ ୱେବସାଇଟ୍ରେ ଆପଣଙ୍କର ଆଭେଲେବେଲ୍, ଆପଣଙ୍କର ନୋଟିସ୍ ବୋର୍ଡ଼ରେ ଆପଣଙ୍କର ଶୋ କରିବ କେତୋଟି କଲେଜରେ କେତୋଟି ସିଟ୍ ଭ୍ୟାକେନ୍ସି ଅଛି, ବୁଝିପାରିଲେ? ଏତିକି ଗଲା। ନେକ୍ସଟ ଦେଖନ୍ତୁ ପିଲା, 8 ତାରିଖ ଗଲା, ଆପଣଙ୍କର ଦେଖିବେ, ସେଇ 8 ତାରିଖରେ ଦେଖିବେ, ହଁ, ଏଇ କଲେଜ ମୋତେ ଯିବାର ଅଛି, ଏଇ କଲେଜ ମୋତେ ଯିବାର ଅଛି, ଫାଇନାଲ୍ ହେଇଗଲେ। ନେକ୍ସଟ ଦିନ ପିଲା ଦେଖନ୍ତୁ, ଆପଣଙ୍କର 10 ଆଉ 11 ତାରିଖ। ପିଲା ଦେଖନ୍ତୁ, ଏଇ 10 ଆଉ 11 ତାରିଖ ଆପଣଙ୍କର 2 ଦିନ ଆପଣଙ୍କୁ ଟାଇମ୍ ଦିଆହେଉଛି। ମାନେ ପିଲା ଏଇଠି ମାନେ ଜଣେ ଚାହୁଁଛି ତାହେଲେ ଦୁଇଟି କଲେଜକୁ ଯାଇକି ଭିଜିଟ୍ କରିପାରିବେ। କେମିତି? ଦେଖ, 10 ତାରିଖ ଦିନ ଜଣେ ଯିବ, ହେଲା, 10 ତାରିଖ ଦିନ ଜଣେ ଯିବ, ଯେଉଁଟାକି ଫିଜିକାଲି ପିଲେ ଏଇଟା ଆପଣଙ୍କର ବାହାରିଲା, ଆପଣମାନେ ଫିଜିକାଲି ଯିବେ। ଫିଜିକାଲି ମାନେ ଆପଣମାନେ ନିଜେ ସେଇ କଲେଜକୁ ଭିଜିଟ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଜର କ'ଣ ଫ୍ୟାମିଲି ଯାହାକୁ ବି, ଆପଣର ବାପା କିମ୍ବା ଯାହାକୁ ବି, ଭାଇ ଭଉଣୀ ଯାହାକୁ ବି ଆପଣମାନେ ମାନେ ସେଠାକୁ ମାନେ ଯିଏ ବି ଆପଣଙ୍କର ଯିଏ ବି ହେଉନା କାହିଁକି, ଆପଣମାନେ ଯାଇକି ସେଠାରେ ଭିଜିଟ୍ କରିଲେ ଆପଣଙ୍କର ଚଳିବ, ବୁଝିପାରିଲେ? ତ ଏଇଟା ଥିଲା 10, 11। ମାନେ ଦେଖ, ଏଇ 10 ତାରିଖ ଦିନ ଯଦି ଆପଣ ଗୋଟେ କଲେଜକୁ ଭିଜିଟ୍ କଲେ, ସେଠାକୁ ଗଲେ ଆଉ ସବମିଟ୍ କଲେ, କ'ଣ ଆପଣଙ୍କର ଡକୁମେଣ୍ଟ ସବୁ ସବମିଟ୍ କଲେ, ତ ସେମାନେ ଜାଣିଲେ ଏବଂ ଆଉ ଆସିବେ 11 ତାରିଖ ଆସିଲେ, ଆଉ ଗୋଟେ ଦିନ 11 ତାରିଖ, ଆଉ 11 ତାରିଖ ମଧ୍ୟ ଆଉ ଗୋଟେ କଲେଜକୁ, ମାନେ ପାଖ କଲେଜ ବୋଲେ ଯଦି ଆପଣମାନେ ତ ଚାହୁଁଛନ୍ତି ପାଖ କଲେଜ, ମୋତେ ଭଲ କଲେଜ ମିଳୁ, ପାଖ ଆପଣଙ୍କ ଯେଉଁଟା ବି ୟୁନିଭର୍ସିଟି ଅଛି, ଡିଗ୍ରୀ କଲେଜ ଅଛି, ତ ଆପଣମାନେ ଆରାମସେ 2 ଦିନ ଦୁଇଟି କଲେଜକୁ ଭିଜିଟ୍ କରିପାରିବେ, ବୁଝିପାରିଲେ? ଦେଖ, ଗୋଟିଏ କଲେଜରେ 10 ତାରିଖ ଦିନ ଗଲେ, ଆଉ ଗୋଟେ ଦିନ 11 ତାରିଖ ଦିନ ଆଉ ଗୋଟେ କଲେଜକୁ ଯିବେ। ଯେକୌଣସି କଲେଜ ବି ଗୋଟିଏ ଆସିବ ଆପଣଙ୍କର। ଯଦି ମାନେ ଆପଣଙ୍କର ଫାଷ୍ଟ ଯେଉଁ କଲେଜରେ ଯାଇଛନ୍ତି, 10 ତାରିଖ ଦିନ ଯାଇଛନ୍ତି, ତ ସେଇ କଲେଜରେ ଆପଣଙ୍କର ରିପୋର୍ଟ ବାହାରିବ। ବାହାରିବ କେବେ ମୁଁ କହିଦେଉଛି, ହେଲା। ତ ବାହାରିଲେ ଆପଣ ଜାଣିଦେବେ। ଯଦି ବାହାରୁଛି ତାହେଲେ ସେଠିକୁ ଯିବେ, ଯଦି ବାହାରୁନି ତାହେଲେ ଆଉ ଗୋଟେ କଲେଜକୁ ଆପଣଙ୍କର ଯଦି ବାହାରିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କର ପ୍ଲସ୍ ପଏଣ୍ଟ ହେଉଛି 2 ଦିନ ଆପଣ ଦୁଇଟି କଲେଜକୁ ଯଦି ପାରୁଛନ୍ତି ଭିଜିଟ୍ କରିପାରିବେ, ଆଖପାଖ କଲେଜକୁ ଯାଇପାରିବେ, ହେଲା। ଆଉ ଯଦି ଚାହୁଁନାହାନ୍ତି, ଗୋଟେ କଲେଜରେ ମଧ୍ୟ ଆସିଯିବ, ତାହେଲେ କିଛି କଥା ନୁହେଁ। ତ ଏଇଟା ପିଲା ଦେଖ, କଥା ହେଲା କ'ଣ, ଆପଣମାନେ ଏଇ ଯେଉଁ 10 ଏବଂ 11 ତାରିଖ ଦିନ ଭିଜିଟ୍ କରିବେ, କଲେଜକୁ ଭିଜିଟ୍ କରିବେ, ହେଲା। ମୋ ମେନ୍ ଜିନିଷ କ'ଣ ଆପଣମାନେ ଧରିକି ଯିବେ? ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି, ଦେଖନ୍ତୁ, ଆପଣଙ୍କୁ ମୁଁ ମାନେ ପ୍ରତ୍ୟେକଟି କହିଦେଇଛି। ଡକୁମେଣ୍ଟସ୍ ଆପଣଙ୍କର ଟୋଟାଲି ଯାହା ବି ଆପଣଙ୍କର ମାନେ କ'ଣ ପର୍ସନାଲ୍ ଯାହା ବି ଆପଣଙ୍କର କ'ଣ ସାର୍ଟିଫିକେଟ୍ ରହିବ, ହେଲା, +2 ମାର୍କ, ଦଶମ ସାର୍ଟିଫିକେଟ୍ ଯାହା ରହିବ, ଆପଣଙ୍କୁ ନେଇକି ଧରିକି ଯିବେ। ଆଉ ଗୋଟେ ଏଇଠି ପ୍ରୋବ୍ଲେମ୍ ରହୁଛି, ଦେଖନ୍ତୁ, ଯେଉଁମାନଙ୍କର CLC ହେଲା, CLC ଯେଉଁମାନଙ୍କର ନାହିଁ ବର୍ତ୍ତମାନ, ମାନେ ସେମାନେ କ'ଣ ସ୍ଲାଇଡ୍ ଅପ୍, ମାନେ ଗୋଟେ କଲେଜକୁ ମାନେ ସେମାନେ ଆଡ଼ମିସନ୍ କରିବା ପାଇଁ ଯାଇଛନ୍ତି, ସେମାନେ ସ୍ଲାଇଡ୍ ଅପ୍ କରିକି ରହୁଛନ୍ତି, ସେମାନଙ୍କର CLCଟା ଆଉ ଗୋଟେ କଲେଜରେ ରହିଯାଇଛି। ତ ସେମାନେ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣମାନେ CLCକୁ ପରେ ଆପଣମାନେ ସବମିଟ୍ କଲେ ବି ଚଳିବ, ବୁଝିପାରିଲେ? CLCକୁ ଆପଣମାନେ ମାନେ ବ୍ୟସ୍ତ ହୁଅନ୍ତୁନି। CLC 10 ଦିନ ବା 7 ଦିନ ଭିତରେ ଗୋଟେ ଅଣ୍ଡରଟେକିଂ ମାନେ ନେଇକି ମାନେ ଗଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା ସେମାନେ କହିବେନି। ଆପଣମାନେ ଜଷ୍ଟ ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଆପଣମାନେ ନିଜ ଡକୁମେଣ୍ଟସକୁ ଭେରିଫିକେସନ୍ କରନ୍ତୁ, ଭେରିଫାଇ କରନ୍ତୁ। ଦେଖ, ଆପଣମାନେ ଯିବେ, ପ୍ରଥମ କଥା ଯିବେ, ସେଇ କଲେଜକୁ ଭିଜିଟ୍ କରିବେ, ଦେଖିବେ, ହଁ, ମୁଁ ସ୍ପଟ୍ ଆଡ଼ମିସନ୍ ଆସିଛି, ହେଲା। ଯିବେ, ଆପଣଙ୍କ ଡକୁମେଣ୍ଟେସନ୍ ସେମାନେ ଭେରିଫିକେସନ୍ କରିବେ ଏବଂ ଆପଣଙ୍କୁ ଗୋଟେ ସ୍ଲିପ୍ ଗୋଟେ ଦେବେ, ମାନେ ଗୋଟେ ସ୍ଲିପ୍, ଗୋଟେ ପେପର୍ ଟାଇପ୍ର ଗୋଟେ ଦେବେ, ବୁଝିପାରିଲେ? ସେଇ ପେପର୍ ଆପଣମାନେ ଧରିକି ଆସିବେ। ଏହା ଗଲା କଥା। ତ ସେଇ ସ୍ଲିପ୍କୁ ଆପଣମାନେ ହଜେଇବେନି କେଉଁଠି, ବୁଝିପାରିଲେ? ସେଇଟା ଆଉ କେବେ କାମ ଦେବ? ସେଇ ସ୍ଲିପ୍କୁ ଧରିକି ଆସିବେ ଆପଣମାନେ ଆଡ଼ମିସନ୍ ପାଇଁ, ହେଲା। ତ ଆପଣଙ୍କର publication of the merit list ବାହାରିବ, ହେଲା। ତ ବାହାରିଲେ ଆପଣମାନେ ଜାଣିପାରିବେ, ହଁ, କେଉଁଠି ହେଲା, କେଉଁଠି ଆପଣ ଜାଣିପାରିବେ। ତ ସେ ସ୍ଲିପ୍ ଦେବେ, ଏମିତି ଆପଣଙ୍କୁ ୱେଟ୍ରେ ରଖିଥିବେ। ଏଇଟା ଆପଣଙ୍କର ର୍ୟାଙ୍କ ୱାଇଜ୍ ହେବ, ମାନେ ଜାଣିପାରିବେ, ହେଲା। ସବୁ ନୋଟିସ୍ ବୋର୍ଡ଼ ଆପଣଙ୍କର ଶୋ କରିବ, ବୁଝିପାରିଲେ? ମୁଁ ଆଗକୁ ଯାହା ବି ଆପଣଙ୍କର ଆସୁଛି ନୋଟିସ୍ ବୋର୍ଡ଼ରେ କେମିତି କ'ଣ ଚେକ୍ କରିବେ, ମୁଁ କହିଦେବି, ଜମା ବି ବ୍ୟସ୍ତ ହୁଅନ୍ତୁନି। ତ ଏଇଟା ଗଲା। ତ ଆପଣମାନେ ସିଧାସଳଖ ଯିବେ ପିଲା, ଆପଣଙ୍କ ଡକୁମେଣ୍ଟସ୍ ପତ୍ର ଧରିକି ଆପଣମାନେ ଯିବେ, କଲେଜକୁ ଭିଜିଟ୍ କରିବେ। ଭିଜିଟ୍ କରିକି ପିଲା ଆପଣମାନେ ନିଜ ଡକୁମେଣ୍ଟସକୁ ସେଠାରେ ମାନେ କ'ଣ ଭେରିଫିକେସନ୍ କରିବେ। ଆଉ ଏଇଟା ଦେଖନ୍ତୁ, ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ମାନେ ନାହିଁ, ହେଲା, ମାନେ କଲେଜ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର +2, 10th ସବୁ ମାନେ ଥିବ ଆପଣଙ୍କ ପାଖରେ, ତାହା ଧରିକି ଯିବେ। ଯଦି CLC ନାହିଁ, ମୁଁ କହୁଥିଲି CLC ଆପଣଙ୍କର ନଥିଲେ ମଧ୍ୟ ଆପଣମାନେ ପରେ ତାହାକୁ ସବମିଟ୍ କଲେ ମଧ୍ୟ ଚଳୁଛି, ବୁଝିପାରିଲେ? ତ ଏହା ଗଲା। ତ ଏତିକି ଜିନିଷ ପିଲା ଆପଣମାନେ ଧ୍ୟାନ ରଖନ୍ତୁ, କାହିଁକି ନା ଦେଖନ୍ତୁ, ଏଇଟା ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ରେ ଆପଣଙ୍କର ମାନେ କ'ଣ ଲାଷ୍ଟ ଡେଟ୍ଟା, ଏଇଟା ମନେ ରଖନ୍ତୁ, ହେଲା। କଟଅଫ୍ ମଧ୍ୟ କମେଇବେ ପିଲେ। ଏଇଟା ଦେଖନ୍ତୁ, ଲାଷ୍ଟ ଡେଟ୍ଟା ମାନେ ଏଇ ଯେଉଁ 10/11, ମାନେ ଆପଣଙ୍କର ଲାଷ୍ଟ ଡେଟ୍ଟା କେବେ? ତ ଏଇ ଜିନିଷ ମନେ ରଖନ୍ତୁ, ଲାଷ୍ଟ ଡେଟ୍ଟା ହେଉଛି ଆପଣଙ୍କର 11 ତାରିଖ। ମାନେ ଏଇ 11 ତାରିଖ ଭିତରୁ ଆପଣମାନେ ଯେକୌଣସି କଲେଜକୁ ଯାଇକି ଭିଜିଟ୍ କରିବାର କଥା, ମାନେ ଭିଜିଟ୍ କରନ୍ତୁ, କାହିଁକିନା ଏଇ ଯେଉଁ ଡେଟ୍ରେ ଯଦି ଆପଣମାନେ ଯିବେନି ତାହେଲେ ହେବନି। ଏଇଟା ମନେ ରଖନ୍ତୁ, ଲାଷ୍ଟ ଡେଟ୍ ଏବଂ ଡକୁମେଣ୍ଟସ୍ ଆପଣଙ୍କର କ'ଣ। ଆଉ ଦେଖନ୍ତୁ, ଫିଜ୍ କଥା କହିବା ତାହେଲେ ଫିଜ୍ ଆପଣଙ୍କର ଫ୍ରି ରହିବ ପିଲେ, ହେଲା, ଫ୍ରି ରହିବ। ଯଦି ବି ଆପଣଙ୍କର ଯଦି ଦେଖ, ଜଣେ କ୍ୟାଣ୍ଡିଡେଟ୍ସ ଯଦି ମାନେ ସ୍ଲାଇଡ୍ ଅପ୍ କରିଛି, ସ୍ଲାଇଡ୍ ଅପ୍ କରିକି ଯଦି ସେ ଯଦି ପୋଷ୍ଟ ମାନେ କ'ଣ, ହଁ, ସ୍ପଟ୍ ଆଡ଼ମିସନ୍ ପାଇଁ ଅନ୍ୟ କଲେଜକୁ ଯାଉଛି, ତାହେଲେ ମେ ବି ସେ CLC ପାଇଁ ତାଙ୍କୁ କିଛି 500, ହେଲା, 500 କିମ୍ବା 400 ଏମିତି ମାଗିପାରନ୍ତି। ଆଉ ଆଡ଼ମିସନ୍ ଆପଣଙ୍କର ଫ୍ରି ରହିବ ପିଲେ, କିଛି ଆପଣଙ୍କର ପଇସା ଦେବାର ଆବଶ୍ୟକ ନାହିଁ। ଏ ବର୍ଷ ତ ଫ୍ରି କରାଯାଉଛି, ହେଲା। ଏତିକି ଆପଣ କିଛି ବି ମାନେ ଭୟ କରନି, ଡକୁମେଣ୍ଟସ୍ ଆପଣଙ୍କର ଭଲ ଭାବରେ ନେଇକି ଯାଆନ୍ତୁ। ଆଉ ଗୋଟେ କଥା ରହିଲା ଆପଣଙ୍କର କ'ଣ, ଆପଣଙ୍କର ସମସ୍ତଙ୍କର କଲେଜ ମିଳିବ ପିଲା। କଲେଜ ଆପଣଙ୍କର ଯେଉଁ କଲେଜ ଆପଣ ଆଖପାଖ କଲେଜରେ ଆପଣ ଭିଜିଟ୍ କରନ୍ତୁ, ହେଲା। ଯାହା ବି ଆପଣ ଭିଜିଟ୍ କରନ୍ତୁ, ଯଦି ଆପଣଙ୍କର ଆସୁନି ତାହେଲେ ତାହା ଆପଣଙ୍କର ଆଉ ଗୋଟେ କଲେଜ। ଦେଖ, ମୁଁ କହୁଥିଲି ସେଥିପାଇଁ ଦୁଇଟି କଲେଜ ଆପଣ ଭିଜିଟ୍ କରିପାରିବେ, ଦୁଇଟି କଲେଜକୁ ଆପଣ ଯାଇକି ଭିଜିଟ୍ କରିପାରିବେ, କାହିଁକିନା ତୁମର ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଯଦି ଗୋଟିଏ କଲେଜ ଆସିଲା ନାହିଁ, ତାହେଲେ ଆଉ ଗୋଟେ କଲେଜ ମଧ୍ୟ ଆସିଯିବ। ଏଇଟା ମୁଁ 100% କହୁଛି, ହେଲା। ଆଉ ଆପଣମାନେ ଚେକ୍ କରନ୍ତୁ, ମୁଁ ଆପଣଙ୍କୁ କହିଥିଲି, ମାନେ ଦେଖିବା ଆମେ ତ 8 ତାରିଖରେ ତାଙ୍କର ମାନେ କ'ଣ ବାହାର କରିବେ ଭ୍ୟାକେନ୍ସି କେତେ ଅଛି, ଆମେ ତ ଦେଖିବା। ଯଦି ଗୋଟେ କଲେଜରେ ଯଦି ଏତେ ମାନେ 8-10ଟି ତ ଆରାମସେ ରହିବ, ଭ୍ୟାକେନ୍ସି ରହିବ, ତ ସେଇଠି ତ କ'ଣ ଆପଣଙ୍କର ଆରାମସେ ହେଇଯିବ, ସିଲେକ୍ସନ୍ ହେଇଯିବ, ହେଲା। ଏତେ ଆପଣ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କର ମାନେ କ'ଣ କଲେଜ ମିଳିଯିବ, ବୁଝିପାରିଲେ? ଆଉ ଏଇଟା ଗୋଟେ କଥା ମନେ ରଖନ୍ତୁ ପିଲେ, ଯେଉଁମାନଙ୍କର ମାନେ କମ୍ ମାର୍କ, ହେଲା, ପରସେଣ୍ଟେଜ୍ କମ୍ ଅଛି, ଆଉ ସେମାନେ ଦେଖନ୍ତୁ ଭଲ କଲେଜରେ ପଢ଼ିବାକୁ ଚାହୁଁଛନ୍ତି। ଦେଖ, ଏମିତି ତ ହେବନି ପିଲା, ଯଦି ଆପଣଙ୍କର ପରସେଣ୍ଟେଜ୍ କମ୍ ଅଛି ଆଉ ପ୍ଲସ୍ ହେଲା ଆପଣଙ୍କର ସିଟ୍ ବି ଆପଣଙ୍କର ମିଳୁନି, ହେଲା, ଭଲ କଲେଜରେ, ମନେକର ୟୁନିଭର୍ସିଟି କଥା କହୁଛି, ହେଲା, ତ ଆପଣ ଡିଗ୍ରୀ କଲେଜରେ ମଧ୍ୟ ପଢ଼ନ୍ତୁ, ହେଲା। ଡିଗ୍ରୀ କଲେଜରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତୁମର ପ୍ରୋବ୍ଲେମ୍ ସେଇଟା କାହିଁକିନା ଭଲ ମାର୍କ ଆଣିନାହାନ୍ତି। ଯଦି ଭଲ ମାର୍କ ଆଣିଛନ୍ତି ତାହେଲେ ଡିଗ୍ରୀ ମାନେ କ'ଣ ଭଲ ଭଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କର ହୋଇପାରିବ। କିନ୍ତୁ ଯଦି ଆପଣଙ୍କର କମ୍ ଅଛି, ତାହେଲେ କ'ଣ ଯେକୌଣସି ଆପଣଙ୍କର ଆଖପାଖ ଗାଁରେ ଯେଉଁ ଡିଗ୍ରୀ କଲେଜ ଅଛି, ସେଇ ଡିଗ୍ରୀ କଲେଜରେ ମଧ୍ୟ ଆପଣମାନେ ଆଡ଼ମିସନ୍ ନେଇକି ପଢ଼ନ୍ତୁ, ହେଲା। ଆଉ ଏତିକି ମୁଁ ଆପଣଙ୍କୁ କହୁଛି ଯେ ବ୍ୟାକ୍ ମାନେ କ'ଣ ଗୋଟେ ବର୍ଷ ମୁଁ ଡ୍ରପ୍ କରିକି ଆଉ ବର୍ଷ ପଢ଼ିବି, ଏମିତି କରନ୍ତୁନି। ଯାହା ବି ଆପଣଙ୍କର ହେଉଛି ସେଇ କଲେଜକୁ ଯାଇକି ପଢ଼ନ୍ତୁ, ବୁଝିପାରିଲେ? ଏଇ ଜିନିଷଟା ମନେ ରଖନ୍ତୁ। ତ ମୁଁ ଯାହା କହିଲି ପିଲା, ଦେଖନ୍ତୁ, ତୁମର ଡକୁମେଣ୍ଟସ୍ ଆପଣଙ୍କର ଯାଇକି ଧରିକି ଯିବେ, ଆପଣମାନେ ଭେରିଫିକେସନ୍ କରିବେ। ଆଉ ପିଲା ମୋତେ କମେଣ୍ଟ କରୁଥିଲେ, ସାର୍, ଯେଉଁ ପଇସା ଆମେ ଦେଇଥିଲୁ, ହେଲା, ତାହା ରିଫଣ୍ଡ କେବେ ହେବ? ତ ପିଲା ଦେଖନ୍ତୁ, ଆପଣଙ୍କର ରିଫଣ୍ଡ ମାନେ କେହି ପଇସା ଆପଣଙ୍କର ନେବେନି। ରିଫଣ୍ଡ ଆପଣଙ୍କର ଏଇ ଯେଉଁ ପ୍ରୋସେସ୍ ଚାଲିବ, ଚାଲୁଛି, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଆପଣଙ୍କର ବ୍ୟାଙ୍କ ଯେଉଁ ଆକାଉଣ୍ଟରେ DBT ମାଧ୍ୟମରେ ଆପଣଙ୍କର ଆସିବ, ହେଲା, ତାଇରେ ଆପଣଙ୍କର ପଇସା ରିଫଣ୍ଡ କରାଯିବ, ହେଲା। ଜମା ବି ଚିନ୍ତା କରନ୍ତୁନି, ସମସ୍ତଙ୍କର ପଇସା ରିଫଣ୍ଡ ହେବ। ଏବଂ ପିଲା ଦେଖନ୍ତୁ, ଯେଉଁଟା ଆପଣଙ୍କର ଫେଜ୍ ମାନେ 1 ମାନେ ଫେଜ୍ 2ର ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର will be notice ଏପର୍ଯ୍ୟନ୍ତ କିଛି ଆସିନି। ଆସିଲେ ଆପଣଙ୍କୁ ମୁଁ ଜଣାଇଦେବି, ହେଲା। ଆସିବ ତାହେଲେ ଆପଣଙ୍କୁ ଜଣାଇଦେବି। ତ ଏତିକି ଆମମାନେ ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ମାନେ କ'ଣ ଏବେଠୁ ଆପଣ ସଜାଗ ହେଇଥାନ୍ତୁ, ବୁଝିପାରିଲେ? ମୁଁ ଡକୁମେଣ୍ଟସ୍ କ'ଣ କ'ଣ, ମୁଁ ତାର ଗୋଟେ ଭିଡ଼ିଓ ମଧ୍ୟ ତିଆରି କରୁଛି, ଦେଖିନାହାନ୍ତି ତାହେଲେ ଦେଖିଦେବେ। ଏଇ ଯେଉଁ ପ୍ଲେଲିଷ୍ଟ ମାନେ କ'ଣ, ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ, ହେଲା। ତ ମୋତେ ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି କହିବେ। ଆସୁଛି 8 ତାରିଖ ଦିନ, ଆସନ୍ତା ଯେଉଁ 8 ତାରିଖ ଦିନ ଆସିବ, ମୁଁ ଆପଣଙ୍କ ସହିତ ଆଉ ଥରେ ଭିଡ଼ିଓ ନେଇକି ଆସିବି, ବୁଝିପାରିଲେ? ତ ସମସ୍ତେ ବୁଝିପାରିଥିବେ ଆଶା କରୁଛି। ସମସ୍ତ ମାନେ କ'ଣ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦେବେ। ରହିଲି, ଧନ୍ୟବାଦ।